ଇ-କେୱାଇସି କରିନଥିବାରୁ ରାସନ୍ କାର୍ଡ ପାଇବାରୁ ବଞ୍ଚିତ ହେବେ ରାଜ୍ୟରେ ପ୍ରାୟ 19 ଲକ୍ଷ ହିତାଧିକାରୀ। ଏହି ହିତାଧିକାରୀମାନେ କେବଳ ରାସନ କାର୍ଡରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କାରଣ ଇ-କେୱାଇସି ନହେଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାରୀ ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରୀ ତଥ୍ୟ ମୁତାବକ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,78,000 ହିତାଧିକାରୀ ରାସନ କାର୍ଡ ପାଇଁ ଇ-କେୱାଇସି କରିନାହାନ୍ତି। ସେହିଭଳି ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝରରୁ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଇ-କେୱାଇସି କରିନଥିବା ଜଣାପଡ଼ିଛି। ସାମଗ୍ରୀ ଯୋଗାଣ ବନ୍ଦ କରିଦିଆଯାଇଛି। ଯେଉଁମାନେ ଆସନ୍ତା ସେପ୍ଟେମ୍ବର 30 ଭିତରେ ଇ-କେୱାଇସି କରିବେ, ତାଙ୍କୁ ପୁଣି ରାସନ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ଏବେ ବି ଡିଲର ପଏଣ୍ଟରେ ଲୋକଙ୍କ ଇ-କେୱାଇସି ହୋଇପାରୁନଥିବା ଅଭିଯୋଗ ହେଉଛି। ରାସନ କାର୍ଡରୁ ବାଦ୍ ପଡ଼ିଛନ୍ତି ପ୍ରାୟ 19 ଲକ୍ଷ ହିତାଧିକାରୀ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ଲାଗି ବନ୍ଦ ହୋଇଛି ରାସନ ସାମଗ୍ରୀ। ଇ-କେୱାଇସି ନକଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଗରିବଙ୍କ ପାଇଁ ସରକାର ବିଭିନ୍ନ ଯୋଜନାରୁ ମଧ୍ୟ ସେମାନେ ବାଦ୍ ପଡ଼ିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଗରିବ ଶ୍ରେଣୀକୁ ମିଳୁଥିବା ଆବାସ ଯୋଜନା, ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ ଯୋଜନା, ପିଲାଙ୍କ ପାଠପଢ଼ା ପାଇଁ ମିଳୁଥିବା ଛାତ୍ରବୃତ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଭଳି ସରକାରୀ ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ସରକାରୀ ତଥ୍ୟ ମୁତାବକ ରାଜ୍ୟରେ ପ୍ରାୟ 19 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝରରୁ ଲକ୍ଷାଧିକ ଲୋକ କରିନାହାନ୍ତି। ଆସନ୍ତୁ ନଜର ପକାଇବା ଇ-କେୱାଇସି କରିନଥିବା କେଉଁ ଜିଲ୍ଲାରେ କେତେ ହିତାଧିକାରୀ ତାଲିକାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,78,000 ହିତାଧିକାରୀ କରିନାହାନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ 1,06,000, କଳାହାଣ୍ଡି ଜିଲ୍ଲାରେ 1,03,000, କେନ୍ଦୁଝର ଜିଲ୍ଲାରେ 1,01,000 ଇ-କେୱାଇସି କରିନଥିବା ଜଣାପଡ଼ିଛି। ତେବେ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଇ-କେୱାଇସି କରିବା ପାଇଁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଜୁନ୍ 30 ତାରିଖରୁ ଏ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏ ଉପଯୁକ୍ତ ପ୍ରମାଣ ଦେଇ ଇ-କେୱାଇସି କରିପାରିବେ ବୋଲି ରାସନ କାର୍ଡରୁ ବଞ୍ଚିତ ହୋଇଥିବା ହିତାଧିକାରୀ। ନହେଲେ ଆଗାମୀ ଦିନରେ ଅନେକ ସରକାରୀ ସୁବିଧାରୁ ସେମାନେ ବାଦ୍ ପଡ଼ିବେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ସରକାରୀ ବ୍ୟବସ୍ଥା ପାଇଁ ଇ-କେୱାଇସି ହୋଇପାରୁନଥିବା କହି ଚିନ୍ତା ପ୍ରକଟ କରିଛନ୍ତି ଲୋକେ। ସରକାର ଏହି ସମୟ ସୀମାକୁ ଆହୁରି ବୃଦ୍ଧି କରାଇବାକୁ ସେମାନେ ଦାବି କରିଛନ୍ତି। କଣ୍ଟ୍ରୋଲ ଡିଲର ସଂଘ କହିଛି, ଏବେ ମଧ୍ୟ ବହୁ ଲୋକ ରାସନ କେନ୍ଦ୍ରରୁ ଇ-କେୱାଇସି କରି ନପାରି ଫେରୁଛନ୍ତି। କେତେବେଳେ ନେଟୱାର୍କ ସମସ୍ୟା ତ କେତେବେଳେ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ତେଣୁ ସରକାର ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଗତ ଜୁନ୍ 30ରୁ ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ହୋଇଯିବ। ଆଗକୁ ଏହି ହିତାଧିକାରୀଙ୍କୁ ସବୁ ପ୍ରକାର ସୁବିଧା ବନ୍ଦ ହୋଇଯାଇପାରେ। ତେଣୁ ଅନେକ ଯୋଗ୍ୟ ହିତାଧିକାରୀ ଇ-କେୱାଇସି କରିନେବା ଉଚିତ।